ସେ ଅନନ୍ତ ଗୁମ୍ଫା ପାର୍ଶ୍ୱରେ ଯେତେବେଳେ ଆମେ ଦିନେ ଶୟନ କରିଥିଲୁ ଏକାକୀ, ସକାଳେ ଯେତେବେଳେ ମୋର ନିଦ୍ରା ଭଙ୍ଗ ହେଲା, ମୁଁ ଦେଖିଲି ଯେ ମୋର ଡାହାଣ କଡ଼େ ଗୋଟେ ଅଜଗର ସର୍ପ ଶୟନ କରିଛି, ବାଁ କରେ ନେଉଳଟିଏ ଏଣେ ତେଣେ ଦୌଡ଼ୁଛି। ତେଣୁ ଗୋଟିଏ ଜାଗାରେ ଆମେ ମଣିଷ, ନେଉଳ ଏବଂ ସର୍ପ ଶୟନ କରିଥିଲୁ।
ମନ୍ଦରଗିରି ପାହାଡ଼ରେ ହେବ ଜଡ଼ିବୁଟି ଖୋଜା। ମୂଲ୍ୟବାନ ବୃକ୍ଷରାଜିର ଚିହ୍ନଟ ସହ ହେବ ନମ୍ବରିଂ। 200 ହେକ୍ଟର ଜଙ୍ଗଲରେ ହେବ ଅନୁସନ୍ଧାନ। ପାହାଡ଼ ପରିଦର୍ଶନ କରିବେ ସ୍ୱତନ୍ତ୍ର ଟିମ୍। ଐତିହ୍ୟ ଏବଂ ସଂସ୍କୃତିର ଗାଥା ବହନ କରୁଥିବା ମନ୍ଦରଗିରିରେ ରହିଛି ମୂଲ୍ୟବାନ ଔଷଧୀୟ ବୃକ୍ଷରାଜି। ପୌରାଣିକ କଥା ଅନୁଯାୟୀ ମନ୍ଦରଗିରି ଶୃଙ୍ଗରେ ହୋଇଥିଲା ସମୁଦ୍ର ମନ୍ଥନ। ଆଉ ସେତେବେଳେ ମହୋଦଧିରୁ ବାହାରିଥିବା ଅମୃତ ଏହାର ବୃକ୍ଷଲତାର ସଂସ୍ପର୍ଶରେ ଆସିଥିଲା। ତେଣୁ ଏହାର ପାଣି, ପବନ, ଗଛଲତା ଓ ଚେରମୂଳରେ ଅମୃତର ସ୍ପର୍ଶ ଯୋଗୁଁ ଔଷଧୀୟ ଗୁଣବତ୍ତା ରହିଛି।
ବିଭିନ୍ନ ପୁରାଣରେ ବର୍ଣ୍ଣିତ ଅଛି ଯେ ଏଇ ମନ୍ଦରଗିରିର ଶୃଙ୍ଗ ନେଇକି ଦେବସୁର ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମରେ ବ୍ୟବହାର କରିଥିଲେ। ତେଣୁ ମହୋଦଧିରୁ ସେ ସମୟରେ ଯେଉଁ ଅମୃତ ବାହାରିଥିଲା, ଏଇଟା ଖୁଆଦଣ୍ଡ ଭାବରେ ବ୍ୟବହାର ହେଇଥିଲା ଯେତେବେଳେ, ସେଥିରେ ସେ ଅମୃତ ଲାଗିଥିଲା। ତେଣୁ ସେ ଅମୃତର ସ୍ପର୍ଶରେ ଏହାର ଡାଳ, ପତ୍ର, ଚେର, ମୂଳରେ ଔଷଧୀୟ ଗୁଣ ଭରି ରହିଛି। ଗୁଳ୍ମଲତା ସଂଗ୍ରହ କରିବା ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଏବଂ ଭଗବାନଙ୍କୁ ପାହାଡ଼ ତଳେ ଯେଉଁ ଦେବୀ ପୀଠରେ ପୂଜା ଅର୍ପଣ କରିକିରି ପାହାଡ଼ ଶୀର୍ଷକୁ ଯାଉଛନ୍ତି। ସେଇଠି ନାରାୟଣଙ୍କର ଉପାସନା କରିକିରି ସିଆଡ଼ୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଡାହାଣ ପାର୍ଶ୍ୱରୁ ବିଭିନ୍ନ ଗୁଳ୍ମ ଲତା, ଚେରମୂଳ ଆଦି ସଂଗ୍ରହ କରିକିରି ଯାବତୀୟ ରୋଗ ଆରୋଗ୍ୟ ପାଇଁ ବ୍ୟବହାର କରୁଛନ୍ତି। ଯେଉଁମାନେ ଗୋରୁ ଜଗୁଆଳ ଯେତେବେଳେ ସେମାନେ ଗାଈ ଗୋରୁ ମଧ୍ୟ ଏଇ ପାହାଡ଼ରେ ଘୋର ଜଙ୍ଗଲରେ ମଧ୍ୟ ଯେତେବେଳେ ଚାରଣ କରୁଥିଲେ, ସେତେବେଳେ କାଳୀ ଭାବରେ ମା ମଧ୍ୟ ପ୍ରକଟ ହେଉଥିଲେ, ଦର୍ଶନ ମଧ୍ୟ ଦେଉଥିଲେ। ସେ ଅନନ୍ତ ଗୁମ୍ଫା ପାର୍ଶ୍ୱରେ ଯେତେବେଳେ ଆମେ ଦିନେ ଶୟନ କରିଥିଲୁ ଏକାକୀ, ସକାଳେ ଯେତେବେଳେ ମୋର ନିଦ୍ରା ଭଙ୍ଗ ହେଲା, ମୁଁ ଦେଖିଲି ଯେ ମୋର ଡାହାଣ କଡ଼େ ଗୋଟେ ଅଜଗର ସର୍ପ ଶୟନ କରିଛି, ବାଁ କରେ ନେଉଳଟିଏ ଏଣେ ତେଣେ ଦୌଡ଼ୁଛି। ତେଣୁ ଗୋଟିଏ ଜାଗାରେ ଆମେ ମଣିଷ, ନେଉଳ ଏବଂ ସର୍ପ ଶୟନ କରିଥିଲୁ। ମନ୍ଦରଗିରି ଏମିତି ଗୋଟେ ମାହାତ୍ମ୍ୟ, ଯେତେବେଳେ ପାହାଡ଼ ତଳେ ସ୍ଥଳଭାଗରେ ଯେତେବେଳେ ହିଂସ୍ରଜନ୍ତୁ ବାଘ ଇତ୍ୟାଦି ଥିଲେ, ସେମାନେ ମଣିଷ ଏବଂ ଗାଈମାନଙ୍କୁ ଆକ୍ରମଣ କଲେ ମଧ୍ୟ ପାହାଡ଼ ଉପରେ ସମସ୍ତେ ନିରାପଦ ଥିଲେ। ପାହାଡ଼ ଉପରେ ଯେକୌଣସି ଗାଈ ଗୋରୁ ବା ମଣିଷ ଥିବା ପର୍ଯ୍ୟନ୍ତ କୌଣସି ପ୍ରକାର ଶ୍ୱାପଦ ସଂକୁଳ ଠାରୁ ବିପଦ ତାଙ୍କ ପାଇଁ ନଥିଲା। ତେଣୁ ଏ ମନ୍ଦରଗିରି ପର୍ବତ ଆମ ଓଡ଼ିଶାର ଅଷ୍ଟଗିରି ମଧ୍ୟରେ ଶ୍ରେଷ୍ଠ। ଯେଉଁ ପର୍ବତରେ ସ୍ୱୟଂ ଭଗବାନ ପ୍ରକଟ କରିଛନ୍ତି ଏଠି ପ୍ରତ୍ୟକ୍ଷ ଭାବରେ, ତାଙ୍କୁ ଲୋକମାନେ ସେବା ଆରାଧନା କରିକିରି ବରପ୍ରାପ୍ତି ହୋଇପାରୁଛନ୍ତି। ପର୍ବତର ପୂର୍ବ ଭାଗକୁ, ଯାହାକି ପଞ୍ଚମହଲା ଚନ୍ଦ୍ରବାହାଳ ପର୍ଯ୍ୟନ୍ତ ଯେଉଁ ପାହାଡ଼ ଖଣ୍ଡଟି, ତାକୁ କାଳିମା ପାହାଡ଼ କୁହାଯାଏ। ଏଇ କାଳିମା ପାହାଡ଼ର ଦେବୀ ହେଲେ କାଳୀମାତା। ତାଙ୍କର ପୀଠ ପାହାଡ଼ର ତଳେ ଅଛି, ସେଇଠି ସେ ଚଣ୍ଡୀ ନାମରେ ନାମିତ। ଏବଂ ଚନ୍ଦ୍ରବାହାଳ ଭାଲିଆବାଟ ଠାରୁ ରଗୁଡ଼ିଆ ପର୍ଯ୍ୟନ୍ତ ପାହାଡ଼କୁ ମନ୍ଦରଗିରି କୁହାଯାଏ। ତେଣୁ ମନ୍ଦରଗିରି ପାହାଡ଼ର କଣ୍ଠଦେଶରେ ଅନନ୍ତ ଶୟନ ଗୁମ୍ଫା ଅଛି, ଯେଉଁଠି ଭଗବାନ ଅନନ୍ତ ନାଗ ଭାବରେ ପ୍ରକଟ ହୁଅନ୍ତି ସପ୍ତଫେଣୀ ଭାବରେ। ଏଇଠି ଭଗବାନଙ୍କର ବ୍ରହ୍ମା, ବିଷ୍ଣୁ, ଶିବ ଭାବରେ ଉପାସନା କରାଯାଉଛି। ଏଇଠି ତାଙ୍କର ବାବା ଭାବରେ ଲୋକମାନେ ପ୍ରକଟ ହେବାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। କପାଳ ଭାବରେ ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କର ଏକ ଅନନ୍ତ ଶୟନ ମନ୍ଦିର ଏହି ପାହାଡ଼ର ଶୀର୍ଷରେ ଅଛି। ତେଣୁ ଯୁଗ ଯୁଗ ଧରି ଏହି ମନ୍ଦରଗିରି ପାହାଡ଼ର ଅଲୌକିକ ମହିମା ସର୍ବତ୍ର ପରିଚିତ। ଏହି ମନ୍ଦରଗିରି ପର୍ବତର ଶୀର୍ଷରେ ପାହାଡ଼ରେ ମୁଖ୍ୟତଃ ମାଘ ମାସ ସପ୍ତମୀ ଠାରୁ ପୂର୍ଣ୍ଣିମା ମଧ୍ୟରେ ନବରାତ୍ର ମହାଯଜ୍ଞର ଆୟୋଜନ ହୁଏ ଓ ମାଘ ମେଳାର ଆୟୋଜନ ହୁଏ। ତେଣୁ ସେ ସମୟରେ ହଜାର ହଜାର ଲୋକ ଆସିକିରି ଏହି ମହାଯାତ୍ରାରେ ଯୋଗ ଦିଅନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିକିରି ସେମାନଙ୍କର ଇଚ୍ଛା କରୁଥିବା ଫଳ ପ୍ରାପ୍ତି ହୁଅନ୍ତି। ଯେଉଁଠି ଅନନ୍ତ ଶୟନ ଗୁମ୍ଫା ଅଛି, ଅନନ୍ତ ନାଗ ଯେଉଁଠି ବିଶ୍ରାମ କରୁଛନ୍ତି, ସେଇଠି ମଧ୍ୟ ଜାଗର ଯାତ୍ରା ହୁଏ। ସେଇଟା ମଧ୍ୟ ଗୋଟେ ମହାସମାରୋହରେ ପାଳିତ ହୁଏ। ତା ଛଡ଼ା ପାର୍ଶ୍ୱ ପାହାଡ଼ ଶୀର୍ଷରେ ମଧ୍ୟ ଶ୍ରୀରାମ ନବମୀ ମଧ୍ୟ ପାଳନ ହେଉଛି। ଅନେକ ବର୍ଷ ଧରିକି ଆମେ ମଧ୍ୟ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ଦେଖା କରିଛୁ। ପର୍ଯ୍ୟଟନ ଯେଉଁ ଅଫିସ ଅଧିକାରୀମାନେ ଥିଲେ, ତାଙ୍କୁ ମଧ୍ୟ ମନ୍ଦରଗିରି ପର୍ଯ୍ୟଟନ କେନ୍ଦ୍ର ହେବା ଲାଗି ବହୁତ ଦଲିଲ ଦସ୍ତାବିଜ ଆଉ ଭିଡ଼ିଓ ଅଡ଼ିଓ ରେକର୍ଡ଼ିଂ ସବୁ ମଧ୍ୟ ଆମେ ଦେଇଛୁ। ତେଣୁ ଶେଷ ପର୍ଯ୍ୟାୟରେ ମଧ୍ୟ ସେଇଟା ପହଞ୍ଚିଥିଲା, କିନ୍ତୁ ଶେଷରେ ସେଇଟା କାମ କିଛି ହେଲା ନାହିଁ। ତାପରେ ମଧ୍ୟ ଅନୁଗୁଳ ମହୋତ୍ସବ ପରିପ୍ରେକ୍ଷୀରେ ଜିଲ୍ଲାପାଳକୁ ମଧ୍ୟ ପାହାଡ଼ ଆରୋହଣ କରିବା ଲାଗି ମଧ୍ୟ ଡକାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଧିକାରୀମାନେ ମଧ୍ୟ ଆସିଥିଲେ। ସେତେବେଳେ ମଧ୍ୟ ବହୁତ ଆମେ ଯାଇଛୁ, ହେଲେ କିଛି ହେଲେ ମଧ୍ୟ ଅଦ୍ୟାବଧି ଏପରିକି ପାହାଡ଼ ତଳ ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ମଧ୍ୟ ସରକାରଙ୍କର କୌଣସି କାର୍ଯ୍ୟକ୍ରମରେ ହେଇପାରିଲା ନାହିଁ। ଆମେ ବ୍ୟକ୍ତିଗତ ଉଦ୍ୟମରେ ନିଜେ ରାସ୍ତା ଏବଂ ଅନ୍ୟାନ୍ୟ ଯାହା ଯେତିକି ଆମ ଦ୍ୱାରା ସମ୍ଭବ ଆମେ କରିଛୁ। ସରକାରଙ୍କର ଅବହେଳା, ଯାହାଦ୍ୱାରା କି ଆଜି ଏଠି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିନି। ଏଠି ଜଳ ଯୋଗାଣର ବ୍ୟବସ୍ଥା ନାହିଁ, ଆଲୋକର ବ୍ୟବସ୍ଥା ନାହିଁ। ତେଣୁ ଭକ୍ତମାନେ ରହିବା ଲାଗି ମଧ୍ୟ ବିଶ୍ରାମାଗାର ନାହିଁ। ତେଣୁ ଏଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ। ବର୍ଷା ଦିନେ ହଜାର ହଜାର ଭକ୍ତ ଆସୁଛନ୍ତି, ବର୍ଷାରେ ଭିଜୁଛନ୍ତି, କେଉଁଠି ହେଲେ ବିଶ୍ରାମାଗାରଟିଏ ମଧ୍ୟ ନାହିଁ, ପାନୀୟ ଜଳ ନାହିଁ ବା ବିଜୁଳିର ବ୍ୟବସ୍ଥା ନାହିଁ।